ଆଉ ଫାଇନାଲି ଆମେ ଆସିକିନା ପହଞ୍ଚିଲେ ବଡ଼ ଆଫଖୋଲ ୱାଟରଫଲ୍କୁ। ଏପଟେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, କେତେ ବଢ଼ିଆ। ଆଉ ସରଗରୁ ପାଣି ପଡୁଛେ ବାକି ଲାଗୁଛେ। ଦେଖୁନ୍ କେତେ ସୁନ୍ଦର ଲାଗୁଛି ଏ ଜାଗାଟା। ହ୍ୟାଲୋ, ହାଏ, ନମସ୍ତେ, ଭଲ ଥାଅ ସମସ୍ତେ। ମୁଁ ବୁଲାରୀ ହୁଦା, ବୁଲାରୀ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ମୁଁ ଆସିଛି ଗୋଟେ ନୂଆ ସକାଳରେ ଆଉ ଗୋଟେ ନୂଆ ଜାଗାକୁ ବୁଲିବା ପାଇଁ। ଆଉ ଜାଗାଟା ବହୁତ ହି ସୁନ୍ଦର ଜାଗା। ଆଉ ଡେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ, ସେ ଜଙ୍ଗଲ ମଝିରେ ଅଛି ଜାଗାଟା। ଆଉ ସେ ଜାଗାଟାକୁ ପହଞ୍ଚିବା ପାଇଁ ହେଲେ ଆପଣଙ୍କୁ 3-4 କିଲୋମିଟର ଏମିତି ଟ୍ରେକିଂ କରିବା ପାଇଁ ପଡ଼ିବ। ପ୍ରଥମତଃ ଜଙ୍ଗଲରେ ଆପଣଙ୍କୁ 3-4 କିଲୋମିଟର ବାଇକ୍ରେ ଆସିବା ପାଇଁ ପଡ଼ିବ। ତାପରେ ଏମିତି ଟ୍ରେକିଂ କରିବେ ପୁରା ଫୁଲ୍ ଜଙ୍ଗଲ ଭିତରେ। ବାଘ ଭାଲୁର ଭୟ ଥିବ, ଆଉ ଚାରିଆଡ଼େ ଜଙ୍ଗଲ, ଏପଟେ ଅନ୍ଧାର ସେପଟେ ଅନ୍ଧାର, ଆଉ ମଝିରେ ଛୋଟିଆ ରାସ୍ତାଟା ଯାଇଛି। ସେ ରାସ୍ତା ଦେଇକିନା ଆପଣ ଚାଲି ଚାଲି ଧୀରେ ଧୀରେ ଯିବେ। ତାପରେ ଯାଇକିନା ଆପଣ ସେ ବ୍ୟୁଟିଫୁଲ୍ ଜାଗାଟାକୁ ଦେଖିପାରିବେ। ଆଉ ବହୁତ ହି ସୁନ୍ଦର ଜାଗାଟା। ମୁଁ ଏମିତି ବି ତାକୁ ଇନଷ୍ଟାଗ୍ରାମରେ ଦେଖିଥିଲି, ତ ମୋତେ ବହୁତ ସୁନ୍ଦର ଲାଗିଥିଲା। ସେଇଥିପାଇଁ ଆଜି ଆମେ ପ୍ଲାନ୍ କଲେ କି ଚାଲ ଯିବା, ବୁଲିକିନା ଦେଖି ଆସିବା ସେ ଜାଗାଟାକୁ। କଷ୍ଟ ପଡ଼ୁ ପଛେ ଯିବା, ଦେଖି ଆସିବା। ଆଉ ଏତେ ସସ୍ପେନ୍ସ ନାହିଁ, ମୁଁ କହିଦେଉଛି ସେ ଜାଗାଟା ନାଁ କ'ଣ। ଜାଗାଟା ନାଁ ହେଉଛି ବଡ଼ ଆଫଖୋଲ ୱାଟରଫଲ୍। और कितना दूर है?
यहाँ से लगेगा आधा घंटा से ज़्यादा लगेगा।
आधा घंटा से। अभी पूरा चढ़ान है क्या?
पूरा चढ़ान है। और आखिरी आखिरी में तो मत
ଆଉ ରାସ୍ତା ଦେଖନ୍ତୁ କେତେ ଖତରନାକ। ଏମିତି ରାସ୍ତାରେ ଆପଣ ଚାଲି ଚାଲି ଯିବେ, ଆଉ ମଝିରେ ମଝିରେ ଏମିତି ଛୋଟିଆ ଝରଣା ପାଉଥିବେ, ବଢ଼ିଆ ଲାଗିବ। ଝରଣାର କୁଳୁ କୁଳୁ ଶବ୍ଦଟା ମନ କିଣି ନେଇଯାଉଥିବ। ଏବେ ଜଷ୍ଟ ଟ୍ରେକିଂ ଷ୍ଟାର୍ଟ ହେଲା, ଆହୁରି ବହୁତ ଦୂର ଆମକୁ ଚଢ଼ିବା ଲାଗି ପଡ଼ିବ। ପ୍ରାୟ 3-4 କିଲୋମିଟର ଏମିତି ପୁରା ଡେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ ଜଙ୍ଗଲ ମଝିରେ ଚାଲି ଚାଲିକିନା ଯିବ। ତାପରେ ଯାଇକିନା ଆପଣ ଦେଖିପାରିବେ ସେ ବ୍ୟୁଟିଫୁଲ୍ ଜାଗାଟାକୁ। ଏବେ ସମୟ 3ଟା ହେଇଗଲାଣି। ଆଉ ଦେଖିବା ଆମେ କେତେବେଳେ ପହଞ୍ଚୁଛେ ସେଠି ଆଉ କେତେବେଳେ ରିଟର୍ନ କରୁଛେ। ଆଉ ଯେତେ ବି ଲୋକ ରିଟର୍ନ କରୁଛନ୍ତି, ତାଙ୍କ ମୁହଁକୁ ଦେଖିଲେ ଲାଗୁଛି କି ସେମାନେ ଯେମିତି ବହୁତ ପରିଶ୍ରମ କରିକିନା ଆସିଛନ୍ତି, ବଟ୍ ସେମାନଙ୍କର ପରିଶ୍ରମର ଫଳ ବି ମିଳିଛି। ଆଉ ଏ ମାଛିଟା କ'ଣ ବ୍ଲଗିଂ କରିବ କି? ୟା ପୂର୍ବରୁ ଆମେ ଭିଡ଼ିଓ କରିଥିଲେ ସାନ ଆଫଖୋଲ ୱାଟରଫଲ୍ର, ଯେଉଁଟାକି ଗତ ବର୍ଷ କରିଥିଲେ। ଆଉ ସେଇ ଭିଡ଼ିଓ ବି ଯାଇକିନା ଆପଣ ଦେଖିପାରିବେ। ବହୁତ ହି ସୁନ୍ଦର ଜାଗାଟା। ଆଉ ସେପଟେ ଆମେ ସେ ସାନ ଆଫଖୋଲ ୱାଟରଫଲ୍କୁ ଛାଡ଼ିକିନା ଆସିଲେ। ଯଦି ସାନ ଆଫଖୋଲ ୱାଟରଫଲ୍ର ଭିଡ଼ିଓ ଆପଣ ଦେଖିନାହାନ୍ତି, ତାହେଲେ ତାର ଲିଙ୍କଟା ଡେସ୍କ୍ରିପସନ୍ରେ ମିଳିଯିବ, ସେଇଟା ଆଗରେ ଦେଖନ୍ତୁ। ସେଇ ୱାଟରଫଲ୍କୁ ଆସିବା ପାଇଁ ପ୍ରଥମେ ଇଜି, ତାପରକୁ ଆପଣ ଆସିବେ ବଡ଼ ୱାଟରଫଲ୍, ଯେଉଁଟାକି ବଡ଼ ଆଫଖୋଲ ୱାଟରଫଲ୍କୁ। ଜାଗାଟା କେମିତି ହେଇଛି ଦାଦା? ଏକ ନମ୍ବର ଜାଗା। ଆଉ ଏ ୱାଟରଫଲ୍ର ସୌନ୍ଦର୍ଯ୍ୟତା ଏତିକି କି ଶହ ଶହ ଲୋକ ଏ ୱାଟରଫଲ୍କୁ ଦେଖିବା ପାଇଁ ଆସୁଛନ୍ତି। ଚାହେ ପୁଅ ହଉ ଝିଅ ହଉ, ସମସ୍ତେ ଗ୍ରୁପ୍ ହେଇକିନା ଆସନ୍ତି। ଆଉ ସେ ୱାଟରଫଲ୍କୁ ଦେଖିବା ପାଇଁ ବହୁତ ସୁନ୍ଦର ଜାଗାଟା ଆକ୍ଚୁଆଲି, ସେଇଥିପାଇଁ ଗ୍ରୁପ୍ ହେଇକିନା ବହୁତ ଲୋକ ଆସୁଛନ୍ତି, ଶହ ଶହ ଲୋକ ଆସୁଛନ୍ତି। ଆଉ ଆସିଲା ଟାଇମ୍ରେ ତ ଆମେ ଯେଉଁ ପାଖରେ ବାଇକ୍ ରଖିଲେ, ସେ ପାଖରେ ବାଇକ୍ ପୁରା ଭରପୁର, ଆମ ବାଇକ୍ ରଖିବା ପାଇଁ ଜାଗା ନଥିଲା। ଆଉ ଆଜି ଆମେ ଯାହା ସହିତ ଟ୍ରାକିଂ କରୁଛୁ, ସେ ୱାଟରଫଲ୍ଟାକୁ ଦେଖିବା ପାଇଁ ଯାଉଛୁ, ସିଏ ହେଉଛନ୍ତି ରଞ୍ଜନ ଭାଇ, ଯାହାର ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ ହେଉଛି ରଞ୍ଜନ ବ୍ଲଗ୍ସ। ଆପଣ ଯାଇକିନା ତାଙ୍କର ଭିଡ଼ିଓ ଚେକ୍ ଆଉଟ୍ କରିପାରିବେ, ବଢ଼ିଆ ବଢ଼ିଆ ସବୁ ଭିଡ଼ିଓ ବନାନ୍ତି। ଆମେ ଆଜି 3 ଜଣ ଆସିଛେ ଆକ୍ଚୁଆଲି। ଏପଟେ ରହିଲା ସୁବ୍ରତ, ସେ ଚାଲିଛି। ଆଉ ରହିଲା କଥା କି ଆପଣ ଏଇ ୱାଟରଫଲ୍କୁ, ଗୋଟେ ନୁହଁ ଦୁଇଟା ୱାଟରଫଲ୍, ସାନ ଆଫଖୋଲ ୱାଟରଫଲ୍ ଆଉ ବଡ଼ ଆଫଖୋଲ ୱାଟରଫଲ୍କୁ ଆପଣ କେମିତି ଆସିବେ?
ବଡ଼ ଆଫଖୋଲ ଆସବାର୍ ଲାଗି ହେଲେ ଆପଣଙ୍କୁ ଭଟଲି, ଆଉ ଭଟଲିରୁ ଗୋପାଳପୁର ରାସ୍ତାରେ ଗୋଟେ ଲେଫ୍ଟ ସାଇଡ଼୍ ରାସ୍ତା ଅଛି, ଯେନ୍ ରାସ୍ତାରେ ଆପଣ ଜିରାତରା ଆସିପାରିବେ। ଆଉ ଜିରାତରାରୁ ସର୍ଦ୍ଧାପାଲି ଗାଁକେ ଆସିବେ, ଆଉ ସର୍ଦ୍ଧାପାଲିରୁ ଲେଫ୍ଟ ସାଇଡ଼୍ ଜଙ୍ଗଲ ରାସ୍ତାରେ ଆସିଲେ ଆପଣ ସାନ ଆଫଖୋଲକେ ପହଞ୍ଚିବେ।
ଆଉ ସାନ ଆଫଖୋଲ ୱାଟରଫଲ୍ ଟିକେ ଉପରକୁ ଚଢ଼ିଯିବେ, ଡାହାଣ ପଟେ ରାସ୍ତାଟା ଅଛି, ଛୋଟିଆ ମାଟି ରାସ୍ତା ନୁହଁ, ଏମିତି ରାସ୍ତାଟା ଚଢ଼ିଯିବେ ସେ ପାହାଡ଼ ଉପରୁ। ତାପରେ ସିଧା ସିଧା ଆସିବେ, ଏ ନାଳା ସାଇଡ଼ରେ ସାଇଡ଼ରେ ଚାଲିଥିବେ, ତ ଆସିକିନା ପହଞ୍ଚିବେ ବଡ଼ ୱାଟରଫଲ୍, ବଡ଼ ଆଫଖୋଲ ୱାଟରଫଲ୍।
ବଡ଼ ଆଫଖୋଲଟା।
ବାପରେ, ଭିଡ଼ ପ୍ରବଳ ଅଛି ନାଇଁ ଆଜି?
ଜାଗା କେନ୍ତା, ଭଲ ଅଛି କାଁ?
ଜାଗା ଖୁଶ ହେଇଯିବ। ଜାଗା ଇନ୍ଦ୍ରଧନୁ ଦିଶୁଛେ ବୋଧେ ପାଣି।
ଏ ବାପରେ, ଏନ୍ତା ଆଜ୍ଞା।
ଦେଖିଲେ ସିନା ପୁରା ସିଓର।
ଲେମନ ପିଇଲେ।
ଉପରେ ଖାଲି ହୋଟେଲଟେ ଦରକାର ଅଛି ଭଲ।
ଆଉ ଆଜି ସଣ୍ଡେ ବୋଲି ଏତେ ସବୁ ଲୋକ ଭିଡ଼ ଅଛନ୍ତି, ନହେଲେ ଅଲଗା ଦିନରେ ଯଦି ଆସିବେ ତାହେଲେ ଟିକେ ଧ୍ୟାନ ରଖିଥିବେ କି ଗ୍ରୁପ୍ ହିସାବରେ ଆସିବେ, କାହିଁକିନା ଆପଣ 4 କିଲୋମିଟର ଯେଉଁ ଏଇ ଜଙ୍ଗଲରେ ଟ୍ରାକିଂ କରିବେ, ସେତେବେଳେ ଏମିତି କଙ୍କଡ଼ା ବିଛା, ଏଇଟା ଦେଖ ବିଛା ଗୋଟେ କିଏ ମାଡ଼ିକିନା ତାକୁ ଫଟୋ କରିଦେଇଛି।
ହଁ, ସେଇଟା।
ଏମିତି ବିଛା ସବୁ ପାଇବେ, ସାପ ଫାପ ପାଇବେ, ଭାଲୁ ବି ବାହାରିପାରେ ଜଙ୍ଗଲ ଭିତରଟା। ସେଇଥିପାଇଁ ଗ୍ରୁପରେ ଆସିବାଟା ଭଲ ନା। ତମକେ ନାଇଁ ଉଠୁ।
କିଛି ନାହିଁ, ଉଠାଲେ ବି ଚଲବା।
ଆଉ ସବୁଠୁ ସୁନ୍ଦର ଲାଗେ କି ୱେଷ୍ଟର୍ଣ୍ଣ ଓଡ଼ିଶାରେ ଯେତେ ବି ଲୋକ ଅଛନ୍ତି, ଯଦି ମନସୁନ୍ ଷ୍ଟାର୍ଟ ହେଇଗଲା ନା, ତାଙ୍କର ପିକନିକ୍ ଷ୍ଟାର୍ଟ ହେଇଯିବ।
ହଁ, ଷ୍ଟାର୍ଟ ଏଇଠୁ ଷ୍ଟାର୍ଟ ହେଇଯିବ ଜାନୁଆରୀ, ଡିସେମ୍ବର, ଜାନୁଆରୀ ତକ।
ପିକନିକ୍ ବର୍ଷାରେ ଭିଜି ଭିଜି ପଛେ ସେମାନେ ରୋଷେଇ କରୁଥିବେ, କିନ୍ତୁ ଖାଇବେ ଆଉ ପିକନିକ୍ ଆସିକିନା କରିବେ।
ତାର ମଜା ହିଁ ନିଆରା ଅଛି।
ଆଉ ସେ ଜାଗାଟା ଯେତେ ଭିତରେ ହେଇଥାଉ, ସେ ୱାଟରଫଲ୍ ହେଇଥାଉ କି ମନ୍ଦିର ହେଇଥାଉ, ଜଙ୍ଗଲର ଯେତେ ଭିତରେ ଥାଉ, ଲୋକମାନେ ଯିବେ ହିଁ ଯିବେ।
ଯିବେ ହିଁ ଯିବେ।
ଆଉ ୟା ପୂର୍ବରୁ ଯେଉଁ ଆମେ ଆସିଥିଲେ ଗତ ବର୍ଷ, ମୁଁ ଆଉ ବଗଲିଚା ହେଇକିନା ଆସିଥିଲେ ସେଇ ସାନ ଆଫଖୋଲ ୱାଟରଫଲ୍ଟାକୁ। ଆମେ ଲୋକମାନଙ୍କୁ ସେଇ ଟାଇମ୍ରେ ପଚାରିଥିଲେ କି ବଡ଼ ୱାଟରଫଲ୍ ଯିବାଟା ସେଫ୍ କି ନୁହଁ, କାହିଁକିନା ଆମେ ସେତେବେଳେ 2 ଜଣ ହିଁ ଥିଲେ। ତ ସେଇଥିପାଇଁ ଲୋକମାନେ ମନା କଲେ କି ନାଇଁ ତୁମେ ଯାଅନି ବୋଲି, କାହିଁକିନା ଏତେ ଜଙ୍ଗଲ ଭିତରଟା 2 ଜଣ ହିଁ ଝିଅ ପୁଅ ହେଇକିନା ଯିବାଟା ସେଫ୍ ନୁହଁ। କେତେବେଳେ ଧରାଯାଉ ଏଠୁ ଗୋଟେ ଭାଲୁ ବାହାରିଗଲା, ଏଠୁ ଦୌଡ଼ିବ କୁଆଡ଼େ? ତୁମେ ଦୌଡ଼ିବ ନା ଝିଅକୁ ନେଇକିନା ଦୌଡ଼ିବ?
ନା, ସେଇଟା ପ୍ରୋବ୍ଲେମ୍ ହବ।
ଆଉ ଏମିତିରେ କିଏ ହେବ ନା ପୁଅ, ହଁ ଚାଲ, ଯିଏ ଯୁଆଡ଼େ ଦୌଡ଼ି ପାରିଲା ଦୌଡ଼ିବ। ଆଉ ଯେଉଁ ସାନ ୱାଟରଫଲ୍ରେ ଯେଉଁ ଝରଣାଟା ଯାଇଛି, ସେଇ ଝରଣା ସାଇଡ଼୍ରେ ସାଇଡ଼୍ରେ ହେଇକିନା ଆପଣ ଆସିବେ ଚାଲି ଚାଲିକିନା, ସେପଟେ ହିଁ ରାସ୍ତାଟା ଅଛି, ସେଇଟା ହିଁ ଅଛି ବଡ଼ ୱାଟରଫଲ୍ଟା, ଯେଉଁଟାକି ବଡ଼ ଆଫଖୋଲ ୱାଟରଫଲ୍ କୁହନ୍ତି। ଆଉ ଦେଖନ୍ତୁ, ଜଙ୍ଗଲରେ ଆସିବେ ଯଦି ଆପଣ ନୂଆ ନୂଆ ଫଳ ଦେଖିପାରିବେ, ନୂଆ ନୂଆ ଫୁଲ ଦେଖିପାରିବେ।
ଖାଉନି, କ'ଣ ହେଇଥିବ ଜାଣେ।
ପିମ୍ପୁଡ଼ି ଖାଉଛନ୍ତି ତ ଆମେ ଖାଲି କିଟା ହବ। ଏଇଟା ଦେଖ, ଏଇଟା କିଏ ଯଦି ଜାଣିଛ ଏଇଟା କି ଫଳଟା, ତାହେଲେ ଆମକୁ ଟିକେ କହିବ ଖାଆନ୍ତି କି ନାହିଁ। ଏଇଟା ଧରାଯାଉ ଖାଇଦେଲ ହେଲା, ଆଉ ପେଟ ଖରାପ ହେଇଗଲା, ତାହେଲେ
ଏ ସିଚୁଏସନରେ କାଁ କରବ?
ଆଉ କିଛି ନାହିଁ କରିବେ। ଯେଉଁ ଫଳଟା ଜାଣିଛ ସେଇଟାକୁ ଆକ୍ଚୁଆଲି ଖାଇବା କଥା, ଜାଣି ନହେଲେ ତାକୁ ଛୁଇଁବା କଥା ବି ନୁହଁ।
ଏ ସିଜନରେ କୋଉ ଫୁଲ ଆସେ ଏଇଠି?
ଆଉ ସେଇ ୱାଟରଫଲ୍କୁ ପହଞ୍ଚିବା ପାଇଁ ହେଲେ ଏମିତି ସୁନ୍ଦର ସୁନ୍ଦର ଜାଗାକୁ ଆପଣ କ୍ରସ୍ କରିକିନା ଯିବା ପାଇଁ ପଡ଼ିବ ଆପଣଙ୍କୁ। ଆଉ ଏପଟେ ଦେଖନ୍ତୁ କେତେ ସୁନ୍ଦର ଜାଗାଟା ହେଇଛି ଏଇଟା। ସେପଟୁ ପାଣିଟା ଆସିଛି, ଏପଟେ ପଥର ସବୁ ଅଛି, ପଥର କାଟିକିନା ଯେଉଁ ପାଣିଟା ଆସିଛି ତାର ଭ୍ୟୁଟା ଅଲଗା ପ୍ରକାର ଲାଗୁଛି। ଆଉ ଏ ଝରଣାର ଆବାଜଟା ଆପଣ ଶୁଣିବେ ମାନେ ଆପଣଙ୍କର ମନମୁଗ୍ଧ ହେଇଯିବ। କୁଳୁ କୁଳୁ ତାର ଝରଣାର ପାଣି ମନ କିଣି ନେଇଯାଉଛି। ଏଇଟା ତ ସାହିତ୍ୟିକ ହେଇଗଲା ବେଶୀ ନା, ଖତରନାକ ହେ ହୋ, ଚଷମ ଦରକାର। ଆଉ ଫାଇନାଲି ଆମେ ଆସିକିନା ପହଞ୍ଚିଲେ ବଡ଼ ଆଫଖୋଲ ୱାଟରଫଲ୍କୁ। ଏପଟେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, କେତେ ବଢ଼ିଆ, କେତେ ଉଚ୍ଚାରୁ ପୁରା ପାଣି ପଡ଼ୁଛି। ୱାଓ, ଏତେ ପରିଶ୍ରମର ଫଳ ଆଜି ଆମକୁ ମିଳିଛି। ଦେଖନ୍ତୁ ଏପଟେ ବଡ଼ ଆଫଖୋଲ ୱାଟରଫଲ୍ କେମିତି ଦେଖାଯାଉଛି। ୱାଓ, ଗଜବ। ଆଉ ବହୁତ ସୁନ୍ଦର ଜାଗାଟା, ମୋତେ ତ ବହୁତ ହି ବଢ଼ିଆ ଲାଗିଲା, ବହୁତ ହି ବ୍ୟୁଟିଫୁଲ୍ ଲାଗିଲା। ଆଉ ଯେଉଁ ଆମେ 4-5 କିଲୋମିଟର ଟ୍ରେକିଂ କରିକିନା ଆସିଥିଲେ, ମୋତେ ଲାଗିଲା କି ହଁ ସେଇଟା ଆମେ ଠିକ୍ କଲେ ବୋଲି, ତାର ରେଜଲ୍ଟଟା ଆମକୁ ଭଲ ମିଳିଲା। ଏତ୍କି ଦୂରିଆ ଟ୍ରାକିଂ କରିବା ପାଇଁ ପଡ଼ୁଛି, ତଥାପି ଏବେ ଯାଏ ଲୋକମାନେ ଆସୁଛନ୍ତି ଏ ବ୍ୟୁଟିଫୁଲ୍ ଜାଗାଟାକୁ ଦେଖିବା ପାଇଁ। ଆଉ ଏବେ ସମୟ 5ଟା ପାଖାପାଖି ହେଇଗଲାଣି, ତଥାପି ଲୋକମାନେ ଆସୁଛନ୍ତି। ସେମାନେ ଯାଉ ଯାଉ ତ ରାତି ହେଇଯିବ। ଆଉ ଆମେ ଏବେ ପ୍ଲାନ୍ କରୁଛୁ ଗାଧେଇବୁ ବୋଲି। ଆଉ ଏ ୱାଟରଫଲ୍ରେ ଗାଧେଇଲେ କେମିତି ଲାଗୁଛି ଟିକେ ଦେଖିବା ଆମେ। ଜାଗାଟା ପୁରା ଏକ ନମ୍ବର ହେଇଛେ। ଆଉ ଏବେ ସନ୍ଧ୍ୟା 5:30 6ଟା ହେଲାଣି, ଆଉ ସେଇ ଟାଇମ୍ରେ ଆମେ ଗାଧୁଛେ, ଦେଖିକିନା ରହିପାରିଲେ ନାହିଁ ହେଲା। ସନ୍ଧ୍ୟା ହେଲା ତଥାପି ଆସିକିନା ଆମେ ଗାଧୁଛେ ଏଠି। ଆଉ ଆମେ ଦେଖନ୍ତୁ ସବା ଲାଷ୍ଟରେ ଅଛେ। ଜାଗାଟା ବହୁତ ବଢ଼ିଆ ଲାଗୁଥିଲା, ଯେମିତି ପାଣିଟା ଦେଖାଗଲା ମାନେ ଆମକୁ ଖିଚି ନେଇଗଲା ସେଠି ଭିତରକୁ ଭିତରକୁ, ଆମେ ଯାଇକିନା ସେଠି ଗାଧୋଇ ପକେଇଲା। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଜାଗାଟା, ଓହୋ। ଆଉ ଆମେ ଆସିଥିଲେ ଏଇ ରାସ୍ତାରେ, ୱାଓ ଖତରନାକ ରାସ୍ତାଟା, ଏଇଠି ଲୁଚି ଲୁଚିକିନା ଆସିବ ପୁରା ତଳେ ତଳେ କିନା। ଆଉ ଏବେ ଆମେ ଗାଧେଇ ଗୁଧା ସାରିକିନା ରିଟର୍ନ କରୁଛେ। 4-5 କିଲୋମିଟର ଟ୍ରେକିଂ କରିବା ପାଇଁ ପଡ଼ିବ। ଆଉ ଏପଟେ ଦେଖନ୍ତୁ ଭ୍ୟୁଟା କେତେ ସୁନ୍ଦର, କେତେ ବଢ଼ିଆ। ଆଉ ଏମିତି ଆପଣ ଡେଞ୍ଜର ରାସ୍ତାରେ ଚାଲିକିନା ଯିବା ପାଇଁ ପଡ଼ିବ। ଗୋଟେ ଯଦି ପଥର ଖସିଲା ତାହେଲେ ସେଇ ତଳେ ଯାଇକିନା ଖସଣ। ସେମାନେ ଦେଖନ୍ତୁ କେତେ ଦୂର ପହଞ୍ଚିଗଲେ, ଆଉ ମୁଁ ବକ୍ ବକ୍ ହେଇକିନା ଏଇଠି। ଆଉ ମୋତେ ଜାଗାଟା ବହୁତ ହି ବଢ଼ିଆ ଲାଗିଲା, ପଇସା ବସୁଲ ହେଇଗଲା ଏଇ ୱାଟରଫଲ୍ଟା ଦେଖିକିନା ଗାଧେଇକିନା।
ଆଉ ବଢ଼ିଆ ଜାଗାଟା, ବହୁତ ହି ବ୍ୟୁଟିଫୁଲ୍ ଜାଗାଟା, ମସ୍ତ ଜାଗାଟା, ଏକ ନମ୍ବର ଜାଗାଟା। ଆଉ ଆପଣ ଆସନ୍ତୁ, ଆଉ ଆସିକିନା ଦେଖନ୍ତୁ, ତାପରେ କୁହନ୍ତୁ କେତେ ସୁନ୍ଦର ହେଇଛି ଏଇ ଜାଗାଟା ବୋଲି। ଏମିତି ସବୁ ରାସ୍ତାରେ ଆମେ ଓହ୍ଲେଇକିନା ଯାଉଛେ, ଦେଖ କେମିତି ଟାଣି ଘିଚି ହେଇକିନା ଯାଉଛେ। ଓ ବା, ବଚ ଗୟା ହୋ, ବଚ ଗୟା। ଆଉ ଏପଟେ ରହିଲା ଛୋଟ ଆପଖୋଲ ୱାଟରଫଲ୍, ଯୋଉଠୁ ଆମ ଟ୍ରେକିଂ ଷ୍ଟାର୍ଟ ହେଇଥିଲା। ଏଇଠୁ 4 କିଲୋମିଟର ସେପଟେ ଯାଇକିନା ବଡ଼ ଆପଖୋଲ ୱାଟରଫଲ୍ରେ ଆମେ ଯାଇକିନା ପହଞ୍ଚିଥିଲେ। ଆଉ ଏଇଠି ତଳେ ଆମେ ବାଇକ୍ ଛାଡ଼ିଥିଲେ। ଆଉ ଦେଖିନିଅନ୍ତୁ ଛୋଟ ଆପଖୋଲ ୱାଟରଫଲ୍ କେମିତି ଦେଖାଯାଉଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଜାଗାରେ, ଆଉ ଗୋଟେ ନୂଆ ପ୍ଲେସ୍ରେ। ସେତେବେଳେ ପର୍ଯ୍ୟନ୍ତ ମୁଁ ବୁଲା ବିଦାୟ ନେଉଛି। Bye bye.